ନ ଜାଣି ମୁଁ ପିରତି କଲି। ନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ସୁତ ଫାନ୍ଦେ ପଡ଼ି, ମହତ ଦାସାରି ନ ଜାଣି ମୁଁ ପିରତି କଲି। ପ୍ରାଣ ସଜନୀରେ ନ ଜାଣି ମୁଁ ପିରତି କଲି। ନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ସୁତ ଫାନ୍ଦେ ପଡ଼ି, ମହତ ଦାସାରି ନ ଜାଣି ମୁଁ ପିରତି କଲି। ପ୍ରାଣ ସଜନୀରେ ସେ ଯେଉଁ ରସିକ ରାଜ, ମୁଖେ ତାର ନାହିଁ ଲାଜ। ସେ ଯେଉଁ ରାଜା ନାହିଁ ଲାଜ, ସେ ଯେଉଁ ରସିକ ରାଜ, ମୁଖେ ତାର ନାହିଁ ଲାଜ। ସେ ଯେଉଁ ରସିକ ରାଜ। ନଜାଣି ମୁଁ ପିରତି କଲି ପ୍ରାଣ ସଜନୀରେ। ନାହିଁ ତାର ଦିବାରାତି, ମୋ ସଙ୍ଗେ କଲା ପୀରତି। ରାଜା ମୋ ସଙ୍ଗେ ଗତି ନାହିଁ ତାର ଦିବାରାତି, ମୋ ସଙ୍ଗେ କଲା ପୀରତି। ନାହିଁ ତାର ମୋ ସଙ୍ଗେ କଲା ପୀରତି। ଆଜି ଜାଣି ନଥିଲି ତାରି, ଆଜି ଜାଣି ନଥିଲି ତାରି। ଏଥର ମୁଁ ଜାଣିଲି, ନ ଜାଣି ମୁଁ ପିରତି କଲି ପ୍ରାଣ ସଜନୀରେ। ଗୋପାଳ କୃଷ୍ଣ କହଇ, ରାଧା କୃଷ୍ଣ ଚିତ୍ତେ ଧ୍ୟାଇ। ଆଜି କଦମ୍ବ ମୂଳରେ ଯାଇ, ଆଜି।
ଜାଣି ମୁଁ କି କଲି ପ୍ରାଣ ସଜନୀରେ, ନ ଜାଣି ମୁଁ କି କଲି। ଯାଉ ଯାଉ ଯାଉ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କର ମୁଦା ଘିରି ନାରୀ ବଦନ କମଲା ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମଃ।
ଠାକୁରେ ପଞ୍ଚଦେବ ନ ମୁତନ୍ତେ। ଆଉ
ଯଦି ମୁତନ୍ତେ
କିଞ୍ଚିତେ କିଞ୍ଚିତେ କରା
ବାଟୋଇରେ ତୁ ଧୀରେ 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 ପହଣ୍ଡ ପକା, ବାଟୋଇରେ ଧୀରେ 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 ତୁ ପହଣ୍ଡ ପକା। ଆଜି ବାଟ ହୁଡ଼ିଲେ ବାବୁରେ, ଆଜି ବାଟ ହୁଡ଼ିଲେ ବାବୁରେ, ନ ଦେବେ ଦେଖା ତୁ ପହଣ୍ଡ ପକା, ସେ ମିଳିବେ ଦେଖା। ବାଟୋଇରେ ଧୀରେ ଧୀରେ ପହଣ୍ଡ ପକା, ବାଟୋଇରେ ଧୀରେ ଧୀରେ ପହଣ୍ଡ ପକା। ବାଟ ହୁଡ଼ିଲେ ବାବୁରେ, ବାଟ ହୁଡ଼ିଲେ ବାବୁରେ, ବାଟ ଆମକୁ ବୁଝଉଛୁ ନା?
ହଁ, ପାଦୁବ।
ଆମେ
ରଘୁବାବୁ ବୁଝିଛ?
ହଁ,
ତାହେଲେ କଣ ବୁଝେଇଦେ, କଣ ଆପଣ ବୁଝିଛନ୍ତି?
ବୁଝେଇବ ଯଦି ବୁଝା, ନହେଲେ ବଜେଇବୁ।
ହଉ, ଆପଣ ମାନେ ବସ
ଆପଣ ବଜେଇବେ, ତାମାନେ ଆପଣ ବଜେଇବାକୁ ଆଇଛନ୍ତି, ତାମାନେ ଆପଣ ସମସ୍ତଙ୍କୁ ବଜେଇବେ।
ସବୁଆଡ଼େ ଦୌଡ଼ି
ହଁ,
ଟିକେ।
ଇଏ ହଉଛି ବାପର ଯୁଗର କଥା।
ଆଚ୍ଛା ଆଚ୍ଛା ଆଚ୍ଛା।
ବାପର ଯୁଗ,
ସାରେ ଯୋଉ କଥା କହିଲେ ଦ୍ୱାପର ଯୁଗର କଥା।
ଦ୍ୱାପର।
ଦ୍ୱାପର ନୁହଁ, ବାପର, ବାପର ଯୁଗ। ବାପର,
ଦ୍ୱାପର ଯୁଗରେ ବାପ ସତ୍ୟ ପାଳିଛି, ରାମ ଗଲାନି ବନବାସ। ଏଟା ବାପର ଯୁଗ ନା?
ବାପର ଯୁଗରେ।
ହଁ, ଦ୍ୱାପର ଯୁଗରେ ରାମଚନ୍ଦ୍ର ଆପଣ ଜାଣିଥିବେ, ଦେବ ମାନେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍ତି, ଏକଥା ସତ୍ୟ, ଏକଥା ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ତାହେଲେ ମୁଁ ସର୍ଟ କରିଦଉଛି।
ହଁ, ସର୍ ସର୍।
ଯେତେବେଳେ ଯାଇ ପଞ୍ଚବଟୀ ବନରେ ପହଞ୍ଚିଲେ ଭାଇ, ପଞ୍ଚବଟୀ ବନରେ ପହଞ୍ଚିଲେ, ଡାକିଲେ ଲକ୍ଷ୍ମଣକୁ। ରାମ ଡାକିଲେ, ହଇଏ ରାମ ଲକ୍ଷ୍ମଣ,
ହଁ ଭାଇ,
ପଞ୍ଚବଟୀରେ ଆମେ ଅନେକ ଅନେକ ବେଳ ଆସି ବୁଲିଲେଣି, ଗୋଟେ କୁଟୀରଟିଏ ନିର୍ମାଣ କର।
ହଁ
କୁଟୀରଟିଏ ଆଜ୍ଞା ନିର୍ମାଣ କଲେ। କୁଟୀରଟିଏ ନିର୍ମାଣ କରିବା ଭିତରେ ସୀତା ଦେବୀଙ୍କ ମନରେ ଟିକେ ସନ୍ଦେହ ଆସିଲା।
ଆଚ୍ଛା ଆଚ୍ଛା।
ସୀତା ଦେବୀଙ୍କ ମନରେ ଟିକେ ସନ୍ଦେହ ଆସିଲା।
କଣ ସନ୍ଦେହ ଆସିଲା?
କହିଲେ ଆଜିକାଲି ଯୋଉ ମିସ୍ତ୍ରୀ ଏ କାମ କଣ ଠିକ ବାଗରେ ହେଇନଥିବ। ଏ କଥାକୁ ଚିନ୍ତା କରି ସୀତା ଆଜ୍ଞା ଛାତ ଉପରେ ଅଛନ୍ତି। ଲଙ୍କାର ରାଜା ରାବଣ ସେଇ ବନ ଭିତରେ ବୁଲୁଥିଲେ। ତଳେ ଦେଖିଲେ ଉପରୁ ବସିଛନ୍ତି ଜଣେ ନାରୀ। ଏଇ ସମୟରେ ସ୍ୱର୍ଗତ ଅକ୍ଷୟ ମହାନ୍ତି ଗୋଟେ ପଦ ଲେଖିଲେ।
କଣ କହିଲେ?
ଏ ରାବଣ ସୀତାକୁ ଦେଖୁଛନ୍ତି, ସୀତା ରାବଣକୁ ଦେଖୁଛନ୍ତି। ଦେଖ କେମିତି ଲେଖା ହେଇଛି। ଛାତ ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦୋଲ ଦୋଲ କେଇ ଦିଏ ଲୋ। ଛାତ ଉପରେ କିଏ ଲୋ।
ଏଇ କଥା, ଏଇ ଶୋକର କଥା।
ସ୍ୱର୍ଗ ବା ନାଇଁ ବସ।
ହଉ ହଉ, ବସ ବସ। ନାଇଁ, ବସ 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 ବସ, ହେଲା, ବହୁତ ହେଇଗଲାଣି। ହଉ, ବସ ବସ।
ଭଲ ହେଲା ହବନି ବା।
ମୋର ହଉ, ବସ। ସମ୍ମାନାସ୍ପଦ ସମବେତ ମମ ଆରାଧ୍ୟ ମମ ନମସ୍ୟ। ହେ ମୋର ପିତୃକଳ୍ପ
କଳ୍ପ
ପାଲାପ୍ରେମୀ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ
ସମାଜ ସମାଜ ସମାଜ ସମାଜ
ଏବଂ ପ୍ରାତ ସ୍ମରଣୀୟା ସନ୍ଧ୍ୟା ବନ୍ଦନୀୟା ଆର୍ଯ୍ୟା ପୂଜ୍ୟା ମାତୃକଳ୍ପା ମା ଓ ଭଉଣୀମାନେ ଏବଂ ଯୁବବନ୍ଧୁ ଆଉ ମୋର ଟିକି ଟିକି ଗୁନି ଗୁନି ପିଲାମାନେ,
ତଥା ଭାଇ ଓ ଭେଣେଇ ମାନେ ଆଜ୍ଞା। ହଁ,
ପାଲା ସଂସ୍କୃତି, ପାଲା ପରମ୍ପରା ଆମର ଆଚରଣ, ଉଚ୍ଚାରଣ ଏବଂ ଉପଚାରକୁ ସୁଶୃଙ୍ଖଳିତ ମାର୍ଜିତ କରି ଗଢ଼ି ତୋଳିଛି, ଏ କଥା କହିବାକୁ ଅତ୍ୟୁକ୍ତି ହେବ ନାହିଁ।
ନେଇ ପାଲା।
ତେଣୁ ମାତୃଭାଷାକୁ ଯଦି ରଖିଥାଏ ହେଉଛି ପାଲା।
ପାଲା
ଏ ମାତୃଭାଷା ଯଦି ଆଜି
ଉଜ୍ଜୀବିତ ହୁଏ, ଉଜ୍ଜୀବିତ ହୋଇଥାଏ।
ଏ ଭାରତ ଦରବାରରେ ଓଡ଼ିଆ ଭାଷା ଯଦି ଜୀବିତ ହୋଇଥାଏ କେବଳ ପାଲା ସଂସ୍କୃତି ପାଇଁ।
ଭଲ କଥା।
ସୁନ୍ଦର ପଦଟିଏ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନ୍ମ ନେଇ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଜ୍ଞାନୀ ରହିବେ କାହିଁ?
ହଁ, ଭଲ କଥା।
ତେଣୁ ଭାଇ ଆମର ବୁଝଉଥିଲେ, ହେ ମୋର ପାଲାପ୍ରେମୀ ପାଲା ସୁଧୀ ଦର୍ଶକ ସମାଜ, ଢିଙ୍କିଆ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା, ଯିଏ ପାଲାକୁ ଉପଭୋଗ କରିବାକୁ ଆସିଛନ୍ତି ବା ଏ ଦୂରଗାମୀ ଯନ୍ତ୍ର ଭାବରେ ଯେଉଁ ପର୍ଯ୍ୟନ୍ତ ପାଲା କର୍ଣ୍ଣଗୋଚର ହେଉଛି, ଆପଣମାନେ ଧ୍ୟାନ ଦେଇ ଏ ଶ୍ଲୋକକୁ ଶୁଣିବେ।
ହଁ, ବାସ୍ ବାସ୍। ହଁ
ସେଦିନ ନିଦାଗ ବିଷ୍ଣୁ ନାରାୟଣ
ହଁ ବାସ୍।
ଅନନ୍ତ ଶୟନରେ ଶୋଇଥିବା ସମୟରେ ବା ଯୋଗ ନିଦ୍ରା ଯାଇଥିବା ସମୟରେ ମନେ ପଡ଼ିଗଲା, ଚିନ୍ତା କଲେ ସେଇ ମା ଲକ୍ଷ୍ମୀ ଠାକୁରାଣୀଙ୍କର କଥା।
ଆଚ୍ଛା, କାହିଁକି?
କାହିଁକି ଚିନ୍ତା କଲେ? କାହିଁକି ଭାଗବତର ସୁନ୍ଦର ଶ୍ଲୋକ, ସେ ତ ଗର୍ବ ଗନ୍ଧନ ନର ଗର୍ବ ଗର୍ବକୁ ସହିପାରନ୍ତି ନାହିଁ।
ଆରେ ଠାକୁର କାହାରି ଗର୍ଭ ରଖନ୍ତି?
ମା ଅନ୍ନଦାତ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କ ମନ ମଧ୍ୟରେ ଗର୍ବ, ମୁଁ ହେଉଛି ଭଗବାନ ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ। ଏ ଯୋଉ ଟିକକ ଗର୍ବ ପାଇଁ ସେଦିନ ଚିନ୍ତା କରୁଛନ୍ତି ଭଗବାନ ନିରାଗ ବିଷ୍ଣୁ ନାରାୟଣ, ସେଇ ପରମ ବୈଷ୍ଣବୀ ମା ଲକ୍ଷ୍ମୀ ଠାକୁରାଣୀ ନାଇଁ ଡାକିଲେ, ଲକ୍ଷ୍ମୀ, ଲକ୍ଷ୍ମୀ।
ହଁ। ସ୍ୱାମୀ, ସ୍ୱାମୀ, କାହିଁ ଡାକିଲ ଅବେଳାରେ? ଅବେଳାରେ କାହିଁ ଡାକିଲ? କଣ ହେଇଛି, କଣ ଅସୁବିଧା? କଣ ଚାହା ଦରକାର ନା ପାନ ଦରକାର? କୁଆଡେ ବାହାରିଛନ୍ତି କଣ?
ନାଇଁ ବା, ତମ ରୂପକୁ ଟିକେ ଦେଖିଲଣି?
କୁଆଡେ
ନାଇଁ ବା, ତମ ରୂପକୁ ଦେଖିଲଣି?
କଣ ହେଇଛି କଣ?
ଏ ବୟସରେ ଲକ୍ଷ୍ମୀ ତମକୁ ସାଜୁଛି।
ହଁ।
ହଉ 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 ହଉ, ଯା ହଉ। ସେଦିନ ଲକ୍ଷ୍ମୀ ଠାକୁରାଣୀକୁ ଡାକୁଛନ୍ତି ନିରାଗ ବିଷ୍ଣୁ ନାରାୟଣ।
ହଁ।
ପଚାରିଲେ, ଲକ୍ଷ୍ମୀ,
ସ୍ୱାମୀ କୁଆଡେ ବାହାରିଛନ୍ତି?
ତୁମେ କେଉଁ ଆଡ଼କୁ ଯାଇଥିଲ?
କୁଆଡକୁ ଯାଇଥିଲି? ମୋର ତ କାମ ହଉଛି ଆ ଘରେ ବୁଲି ତା ଘର, ତା ଘର ବୁଲି ତା ଘର, ତା କାହାର ଖାଇବାକୁ ନାହିଁ, କାହାର ପିଇବାକୁ ନାହିଁ, କାହାର ପିନ୍ଧିବାକୁ ନାହିଁ, କାହାର କଣ। ମୁଁ ତ ସମସ୍ତଙ୍କ ଦୁଃଖ ବୁଝୁଛି, ମତେ ପଚାରୁଛ ପୁଣି। ହଇ ତମେ କୁଆଡେ ବାହାରିଛ ଆଜି କହିଲ?
ଲକ୍ଷ୍ମୀ ସେଦିନ କହୁଛନ୍ତି, ପ୍ରଭୁ,
ପ୍ରଭୁ,